ମନମୁଖୀ ଚାଲିଛି ବେଆଇନ ନିର୍ମାଣ। ବିନା ବିଲ୍ଡିଂ ଆପ୍ରୁଭାଲରେ ନିର୍ମାଣ ହେଉଥିଲା ହସ୍ପିଟାଲ। ହସ୍ପିଟାଲ ସମ୍ମୁଖରେ ଥିଲା ପେଟ୍ରୋଲ ପମ୍ପ। ଏମିତିକି ଫାୟାର ଲାଇସେନ୍ସ ନଥାଇ ଚାଲିଥିଲା ହସ୍ପିଟାଲ। ବାଜିରେ ଲାଗିଥିଲା ଲୋକଙ୍କ ଜୀବନ। ନିର୍ମାଣ ନାଁରେ ମ୍ୟୁନିସିପାଲିଟିରେ ଜାଲିଆତିକୁ ଧରିଲା ଅଗ୍ନିଶମ ବିଭାଗ। ଶେଷରେ ଏତଲା ଦେଲେ ପୌର ଅଧିକାରୀ। କେନ୍ଦ୍ରାପଡ଼ା ପୌରାଞ୍ଚଳରେ ବିନା ଅନୁମତିରେ ବେଧଡ଼କ ଭାବେ ନିର୍ମାଣ ଚାଲିଛି କୋଠାଘର। ପୌରପାଳିକା ନାଁରେ ଜାଲ ଅନୁମତି ପତ୍ର ପ୍ରସ୍ତୁତ କରାଯାଇ ଏଭଳି ବେଆଇନ ନିର୍ମାଣ ଚାଲିଥିବା ବେଳେ ନିକଟରେ ସହରର ଏକ ନର୍ସିଂହୋମ୍ ଧରାପଡ଼ିଛି। ଆଉ ଏହି ଜାଲିଆତିକୁ ମ୍ୟୁନିସିପାଲିଟି ନୁହେଁ, ବରଂ ଅଗ୍ନିଶମ କର୍ମଚାରୀ ଧରିଛନ୍ତି। ବଳଗଣ୍ଡିରେ ହେଲଥ କେୟାର ନାମକ ନର୍ସିଂହୋମ୍ ଏକ ପ୍ରକାର ଜାଲିଆତିରେ ଧରାପଡ଼ିବା ପରେ ଶୁକ୍ରବାର ପୌର ଅଧିକାରୀ କେନ୍ଦ୍ରାପଡ଼ା ଟାଉନ ଥାନାରେ ସମ୍ପୃକ୍ତ ସଂସ୍ଥା ବିରୁଦ୍ଧରେ ଏତଲା ଦେଇଛନ୍ତି। କେଉଁ ପରିସ୍ଥିତିରେ ଜଣେ ନର୍ସିଂହୋମ୍ କର୍ତ୍ତୃପକ୍ଷ ପୌରପାଳିକା ନାଁରେ ଜାଲ ଅନୁମତିପତ୍ର ସଂଗ୍ରହ କଲେ ଏବଂ ତାଙ୍କୁ ଏଥିରେ କେଉଁମାନେ ସହଯୋଗ କରିଛନ୍ତି, ତାହାର ନିରପେକ୍ଷ ତଦନ୍ତ ଅପେକ୍ଷା କରିବା ସହିତ ପୌର କର୍ମଚାରୀଙ୍କ ଭୂମିକାକୁ ସନ୍ଦେହ ଘେରକୁ ଟାଣିନେଲାଣି।
ଯାହାଦ୍ୱାରା କି ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ୍ ଅଫିସର ଏଫଆଇଆର୍ ଦେଲା ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହୋଇପାରୁନାହିଁ। ଏଇଭଳି ଭାବରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଅନେକ ବିଲ୍ଡିଂ ରହିଛି, ଯାହାର କି ଆପ୍ରୁଭାଲ୍ ଫଲ୍ସରେ ଆସିଛି। ଅନେକ ପାଖରେ ଫାୟାର ସେଫ୍ଟି ନାହିଁ, ଅନେକ କିଛି ନାହିଁ, ଅନେକ ଅନୁଷ୍ଠାନ ଚାଲିଛି। ଏଠି ଧକ୍କା ମାରି ଚଲିଲା ଭଳିଆ କାର୍ଯ୍ୟ କରାଯାଉଛି। ଦୟାକରି ଜିଲ୍ଲାପାଳ ମହୋଦୟ ଏହା ଉପରେ ତୀକ୍ଷ୍ଣ ଦୃଷ୍ଟି ଦେଇ ଉଚ୍ଚସ୍ତରୀୟ କମିଟି ଗଠନ କରି ତାକୁ ତଦନ୍ତ କରିକି ଯେଉଁମାନେ ଆସାମୀମାନେ ଅଛନ୍ତି, ଦୋଷୀମାନେ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି।
ବଳଗଣ୍ଡିରେ ନର୍ସିଂହୋମର ଯେଉଁ ନୂଆ କୋଠା ନିର୍ମାଣ ଚାଲିଛି, ସେଥିପାଇଁ ପୌରପାଳିକାର ଅନୁମତି ନାହିଁ। କିନ୍ତୁ ସମ୍ପୃକ୍ତ ନର୍ସିଂହୋମ୍ କର୍ତ୍ତୃପକ୍ଷ ଜାଲ ଅନୁମତିପତ୍ର ବଳରେ କେବଳ ଘର ନିର୍ମାଣ ଚଳାଇଥିଲେ ତାହା ନୁହେଁ, ଅଗ୍ନିଶମ ବିଭାଗରୁ ଏନ୍ଓସି ଆଣିବାକୁ ଉଦ୍ୟମ କରୁଥିଲେ। ଅଗ୍ନିଶମ କର୍ମଚାରୀ ଏହାର ଯାଞ୍ଚ ପୌରପାଳିକାରେ କରିବା ପରେ ପୂରା ଜାଲିଆତି ସାମ୍ନାକୁ ଆସିଛି। ଅନୁମତିପତ୍ର ବାବଦକୁ 5000 ଟଙ୍କା ଫି କଟାଯାଇଥିବା ଦର୍ଶାଯାଇଛି। କେବଳ ସେତିକି ନୁହେଁ, ପୌର ଅଧିକାରୀ ଯନ୍ତ୍ରୀ ଜାଲ ଦସ୍ତଖତ ବି ସେଥିରେ ରହିଛି। ଅନ୍ୟପକ୍ଷରେ ପୌର ଅଧିକାରୀ ଗତକାଲି ସମ୍ପୃକ୍ତ ନର୍ସିଂହୋମ୍ କର୍ତ୍ତୃପକ୍ଷଙ୍କ ନାଁରେ ଜାଲ ଅନୁମତି ପତ୍ର ନେଇ ଟାଉନ ଥାନାରେ ଏତଲା ଦେବା ପରେ ତନାଘନା ଆରମ୍ଭ ହୋଇଛି। ହେଲଥ କେୟାର ନର୍ସିଂହୋମ୍ ଘର ନିର୍ମାଣ କରିବା ଘଟଣା ଧରାପଡ଼ିବା ପରେ ଆକ୍ସନ ମୋଡ୍କୁ ଆସିଛି କେନ୍ଦ୍ରାପଡ଼ା ପୌରପାଳିକା। ଗତକାଲି ଓ ଆଜି ସୁଦ୍ଧା ସହରାଞ୍ଚଳରେ ଥିବା ଆଉ 94ଟି ବାଣିଜ୍ୟିକ ପ୍ରତିଷ୍ଠାନକୁ ମଧ୍ୟ ନୋଟିସ୍ ଜାରି ହୋଇଛି। ତେବେ ଏତଲା ପରେ ସମ୍ପୃକ୍ତ ହସ୍ପିଟାଲର ମାଲିକ ଫେରାର ହୋଇଯାଇଥିବାରୁ ପୋଲିସର କାର୍ଯ୍ୟାନୁଷ୍ଠାନକୁ ଅପେକ୍ଷା କରିଛନ୍ତି ସହରବାସୀ। କେନ୍ଦ୍ରାପଡ଼ାରୁ ମହେଶ ପାଢ଼ୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।